ଝୁରୁଛି ପିପିଲି, ଝୁରୁଛି ଗାଁ ମାଟି। ଯୁଧିଷ୍ଠିରଙ୍କୁ ହରାଇ ସ୍ତବ୍ଧ ହୋଇଯାଇଛି ପିପିଲି ଡେଲାଙ୍ଗ। କାନ୍ଦୁଛି ଜନ୍ମ ମାଟି, କାନ୍ଦୁଛି ପିପିଲି ଡେଲାଙ୍ଗ। ପିପିଲିର ଘରେ ଘରେ ପରିଚିତ ଥିଲେ ଯୁଧିଷ୍ଠିର। କଂଗ୍ରେସରେ ରାଜନୀତି ଆରମ୍ଭ କରିଥିବା ଯୁଧିଷ୍ଠିରଙ୍କୁ ଥରୁଟିଏ ପିପିଲି ଡେଲାଙ୍ଗର ସେବା କରିବା ପାଇଁ ଜନାଦେଶ ମିଳିଥିବା ବେଳେ 1995ରୁ 2000 ପର୍ଯ୍ୟନ୍ତ ପିପିଲିର ବିଧାୟକ ଥିଲେ ଯୁଧିଷ୍ଠିର। ସକ୍ରିୟ ରାଜନୀତିରେ 2019 ପର୍ଯ୍ୟନ୍ତ ଥିଲେ ମଧ୍ୟ 2019 ସାଧାରଣ ନିର୍ବାଚନରେ କଂଗ୍ରେସ ଟିକେଟ ପାଇଁ ଟିକେଟ ଫେରାଇ ଚର୍ଚ୍ଚା ପରିସରକୁ ଆସିଥିଲେ ଯୁଧିଷ୍ଠିର। ଦଳ ନୁହେଁ, ପିପିଲି ଜନସାଧାରଣଙ୍କ ସମସ୍ୟା ସମାଧାନକୁ ଗୁରୁତ୍ୱ ଦେଉଥିବା ଯୁଧିଷ୍ଠିରଙ୍କ ପାଇଁ ପିପିଲି ଜନସାଧାରଣ ଥିଲେ ଗୁରୁତ୍ୱ, ଯାହା ଆଜି ପ୍ରମାଣିତ କରିଛି। ଯୁଧିଷ୍ଠିରଙ୍କ ପାର୍ଥିବ ଶରୀରକୁ ପିପିଲିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ହଜାର ହଜାର ଜନସାଧାରଣ। ପିପିଲି ବିଜେଡି କାର୍ଯ୍ୟାଳୟଠାରେ ଶତାଧିକ ବିଜେଡି କର୍ମୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ବିଜେପି କାର୍ଯ୍ୟାଳୟରେ ଯୁଧିଷ୍ଠିରଙ୍କ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବିଜେପି କର୍ମୀ। ପିପିଲି ବଜାରରେ ବିଭିନ୍ନ ସ୍ଥାନରେ ଯୁଧିଷ୍ଠିରଙ୍କୁ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ପିପିଲି ହାଟ ଛକସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଯୁଧିଷ୍ଠିରଙ୍କୁ ଶେଷ ଦର୍ଶନ କଲେ କଂଗ୍ରେସ କର୍ମୀ। ଯୁଧିଷ୍ଠିର କଂଗ୍ରେସରେ ରାଜନୈତିକ ନେତୃତ୍ୱ ନେଇ ପିପିଲିରେ ଅନେକ ବିକାଶମୂଳକ କାର୍ଯ୍ୟ ତାଙ୍କ ବିଧାୟକ ସମୟରେ କରିଥିବା ବେଳେ ଯୁଧିଷ୍ଠିରଙ୍କ ବିୟୋଗରେ ସ୍ତବ୍ଧ ହୋଇଯାଇଛି ପିପିଲି। ସେପଟେ ଯୁଧିଷ୍ଠିରଙ୍କ ବିୟୋଗରେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଓ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଶୋକ ବ୍ୟକ୍ତ କରିଛନ୍ତି। Bureau report, the rural news.
ସ୍ୱର୍ଗତ ଯୁଧିଷ୍ଠିର ସାମନ୍ତରାୟଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। କାଲି ମଧ୍ୟ ତାଙ୍କ ପୁଅ ରାଜାଙ୍କ ସହିତ ଆମେ ବସିକି ଆଲୋଚନା କରୁଥିଲୁ। କହିଲେ ବାପାଙ୍କ ଦେହ ଭଲ ଅଛି, ବହୁତ ଦିନ ଧରି ଅସୁସ୍ଥ ଥିଲେ, କିନ୍ତୁ ସଡ଼ନ୍ ଡେଥ୍ ହେଇଛି, ଯାହା ଆମ ପାଖେ ସୂଚନା ମିଳିଲା। ଆପୋଲୋ ହସ୍ପିଟାଲ ଆମେ ଯାଇଥିଲୁ। ତା ପରବର୍ତ୍ତୀ ସମୟରେ ଆସେମ୍ବଲି ମଧ୍ୟ ଯାଇଥିଲେ। ଆସେମ୍ବଲିରେ ପରେ ତାଙ୍କର ବାସଭବନ ମାଧିପୁର ଟିକେ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପରିବାର ସଦସ୍ୟମାନଙ୍କ ସହିତ ଆଲୋଚନା କରିକି କେଉଁଠି ନେବାର ଅଛି ଫାଇନାଲ୍ କରିବେ। କାହିଁକିନା ବହୁତ ପରିବାର ସଦସ୍ୟ ଦୂରରେ ଅଛନ୍ତି, ଆସିପାରୁନାହାନ୍ତି, କିଏ ବାହାରେ ବି ଅଛନ୍ତି। ତେଣୁ ତାଙ୍କ ପାଇଁ ଅପେକ୍ଷା କରିବେ ସନ୍ଧ୍ୟା ପରେ, ତାପରେ ଯାହା ନିଷ୍ପତ୍ତି ନେବେ। ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ବଡ଼ କ୍ଷତି ହେଇଛି। ତାଙ୍କର ସେ ଯେତେବେଳେ ବିଧାୟକ ଥିଲେ 95ରୁ 2000 ମସିହା ଭିତରେ, ତାଙ୍କ ଭିତରେ ସେଇ ସମୟରେ ତାଙ୍କ ନେତୃତ୍ୱରେ ବହୁତ ଉନ୍ନତିମୂଳକ କାମ ହେଇଥିଲା। ତା ପରବର୍ତ୍ତୀ ସମୟରେ ମଧ୍ୟ 40 ବର୍ଷ ଧରି ତାଙ୍କର ରାଜନୈତିକ କ୍ୟାରିୟର ଥିଲା। ସେଇ 40 ବର୍ଷ ଭିତରେ ବହୁତ ଡେଭଲପମେଣ୍ଟ ପାଇଁ, ଲୋକଙ୍କ ପାଇଁ ସଦାବେଳେ ସେ ଠିଆ ହୁଅନ୍ତି, ଲୋକଙ୍କ ସହିତ ଥାଆନ୍ତି ଏବଂ ତାଙ୍କର ଅକାଳ ବିୟୋଗରେ ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ବହୁତ ବଡ଼ କ୍ଷତି ହେଇଛି, ଗୋଟେ ଶୂନ୍ୟ ସ୍ଥାନ ହୋଇଛି, ତା ଯାହା ପୂରଣ କେବେ ହୋଇପାରିବ ନାହିଁ।
ଆପଣଙ୍କର ବ୍ୟକ୍ତିଗତ କିଛି ତ ସେମାନଙ୍କ ତାଙ୍କ ସହିତ କିଛି ସ୍ମରଣୀୟ ମୁହୂର୍ତ୍ତ?
ବ୍ୟକ୍ତିଗତ ଭାବରେ ବହୁତ ଭଲ ସମ୍ପର୍କ ଥିଲା, କାହିଁକିନା ମୋର ଉପନିର୍ବାଚନରେ ମଧ୍ୟ ତାଙ୍କର ଆଶୀର୍ବାଦ ଥିଲା, ସହଯୋଗ ଥିଲା। ତାଙ୍କର ପୁଅ ରାଜାଙ୍କ ସହିତ, ପ୍ରିୟବ୍ରତ ସାମନ୍ତରାୟଙ୍କ ସହିତ ବି ମୋର ଗୋଟେ ଭଲ ସମ୍ପର୍କ ରହିଛି। ଦଳ ପାଇଁ ବି ମଧ୍ୟ ସେ ବହୁତ କାମ କରୁଥିଲେ, ତାଙ୍କ ପୁଅ କାମ କରୁଛନ୍ତି। କେଦାର ବାବୁଙ୍କର, ଯୁଧିଷ୍ଠିର ସାମନ୍ତରାୟଙ୍କର ବହୁତ ସହଯୋଗ ଥିଲା ମୋର ବାଇ ଇଲେକ୍ସନ୍ ବେଳେ। ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ କ୍ଷତି। ଆପଣ ଦେଖୁଥିବେ ପିପିଲି ପାର୍ଟି ଅଫିସରେ କେତେ ସଂଖ୍ୟାରେ ଜନସାଧାରଣ ଥିଲେ। ଯେଉଁ ଭଲ ପାଇବା ରହିଛି ସ୍ୱର୍ଗତ କେଦାର ବାବୁଙ୍କ ପାଇଁ, ତାହା ଆପଣ ଜାଣିପାରୁଥିବେ। ଅତ୍ୟନ୍ତ ଦୁଃଖଦାୟକ ନ୍ୟୁଜ୍ ଆମ ପାଖରେ ଯେତେବେଳେ ପହଞ୍ଚିଲା, ଆମେ ବିଶ୍ୱାସ କରିପାରିନଥିଲୁ। ମୁଁ ଏଇଠି ପାର୍ଟି ଅଫିସ୍ ଥିଲି, ତାଙ୍କର ପୁଅ ମୋତେ ଫୋନ୍ କଲେ ବାପାଙ୍କର ଦେହାନ୍ତ ହୋଇଛି। ନିଶ୍ଚିତ ରୂପେ ଏଇ କ୍ଷତି କେବେ ପୂରଣ ହୋଇପାରିବନି, କିନ୍ତୁ ତାଙ୍କର ଯେଉଁ କାମ କରିବାର ତରିକା ଥିଲା, ତାଙ୍କର ଯେଉଁ ଲୋକମାନଙ୍କ ପାଇଁ ଯେଉଁ ଭଲ ପାଇବା ଥିଲା, ସେ ସଦାବେଳେ ଆମ ସ୍ମୃତିରେ ରହିବ।
ଏକ୍ସ ଏମ୍ଏଲ୍ଏ ଯୁଧିଷ୍ଠିର ସାମନ୍ତରାୟଙ୍କ ଦେହାନ୍ତ ବଡ଼ ଦୁଃଖ ଡେଲାଙ୍ଗ ପିପିଲିରେ ବର୍ତ୍ତମାନ ଲହରୀ ଖେଳିଛି। ସେ ଜଣେ ଭଲ କଂଗ୍ରେସର ଯୋଦ୍ଧା ଥିଲେ। ଆମ ସହିତ ବାଇ ଇଲେକ୍ସନରେ 19ରେ ମିଶିଥିଲେ। ପ୍ରଦୀପ ମହାରଥୀ ସହିତ ତାଙ୍କର ତିକ୍ତତାକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଆମ ସହିତ ବନ୍ଧୁତ୍ୱ ସମ୍ପର୍କ ବାଢ଼ିଥିଲେ। ସେ ପୁରୀ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ପ୍ରେସିଡେଣ୍ଟ ଥିଲେ, ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ପିପିଲି ଥିଲେ। ବିଧାୟକ ଭାବେ ଡେଲାଙ୍ଗରେ ଗୋଟିଏ ଦମକଳ କେନ୍ଦ୍ର ଏବଂ ତହସିଲ ଅଫିସ ଖୋଲିଥିଲେ। ଡେଲାଙ୍ଗ ତରଫରୁ ତାଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଯେହେତୁ ଜଣେ ରାଜନୈତିକ ଯୋଦ୍ଧା ସିଏ ଥିଲେ, ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ତାଙ୍କର ହେଲା ଡେଲାଙ୍ଗ ପିପିଲିର ଗୋଟେ କର୍ଣ୍ଣ ଅର୍ଜୁନ ଲଢ଼େଇର ଗୋଟେ ଅବସାନ ଘଟିଲା।
ପିପିଲି ଡେଲାଙ୍ଗ ମାଟି ସହିତ ବହୁତ ଦିନ ଧରି ସମ୍ପର୍କ ଥିବା ଜଣେ ସାଧାରଣ ଜୀବନରେ ଥିବା ରାଜନୈତିକ ବ୍ୟକ୍ତିବିଶେଷ, ବିଧାୟକ ଭାବେ 95ରୁ 2000 ମସିହା ପର୍ଯ୍ୟନ୍ତ ପିପିଲି ଡେଲାଙ୍ଗବାସୀ ତାଙ୍କୁ ସେବା କରିବା ପାଇଁ ସୁଯୋଗ ଦେଇଥିଲେ। ତାଙ୍କ ନେତୃତ୍ୱରେ ବହୁ ବିକାଶମୂଳକ କାର୍ଯ୍ୟକ୍ରମ ପିପିଲି ଡେଲାଙ୍ଗରେ ଅନୁଷ୍ଠିତ ହେଇଛି। କିନ୍ତୁ ଆଜି ତାଙ୍କର ଯେଉଁଭଳି ଭାବେ ଦେହାନ୍ତ ଘଟିଲା, ଶୋକସନ୍ତପ୍ତ ପରିବାରକୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କୁ ଶକ୍ତି ସାହସ ଦେବା ପାଇଁ ପ୍ରାର୍ଥନା କରୁଛି ଏବଂ ବିଜୁ ଜନତା ଦଳ ପିପିଲି ଡେଲାଙ୍ଗ ମାଟି ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେ ମହାନ ଜନନେତା, ଏ ଅଞ୍ଚଳର ମାଟିର ପୁରୁଷ, ସଂଗ୍ରାମୀ ରାଜନେତା ଯୁଧିଷ୍ଠିର ସାମନ୍ତରାୟଙ୍କ ଦେହାନ୍ତରେ ବିଜୁ ଜନତା ଦଳ ତରଫରୁ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ତାଙ୍କର ସେ ସମସ୍ତ ବିଜୁ ଜନତା ଦଳ ପିପିଲି ଡେଲାଙ୍ଗ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ବିଜୁ ଜନତା ଦଳ ଅଫିସରେ ଅନୁଷ୍ଠିତ ହେବ। ଆଜି ସମସ୍ତେ ମର୍ମନ୍ତୁଦ ଏ ଘଟଣା ଦ୍ୱାରା, ସମସ୍ତଙ୍କର ହୃଦୟସ୍ପର୍ଶୀ ଘଟଣା। ତାଙ୍କ ଦେହାନ୍ତରେ ସମସ୍ତେ ଅତ୍ୟନ୍ତ ଭାବେ ମର୍ମାହତ।